ନମସ୍କାର, ବିବିଏମ୍ ଟିଭି ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଚାଷୀ ପ୍ରସଙ୍ଗ ଓ ମଣ୍ଡି ସମସ୍ୟାକୁ ନେଇ ବିଧାନସଭାରେ ଦିନ ତମାମ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ମନ୍ତ୍ରୀଙ୍କ ଉତ୍ତରରେ ନାରାଜ ବିରୋଧୀ, ଚିରିଲେ ଉତ୍ତର କାଗଜ। ସର୍ବଦଳୀୟ ବୈଠକ ପରେ ବାଚସ୍ପତିଙ୍କ ଘୋଷଣା, ସୋମବାର ଧାନ ମଣ୍ଡି ଆଲୋଚନା। ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ବଜେଟ୍ ପୂର୍ବରୁ ଆସିଲା ସର୍ଭେ ରିପୋର୍ଟ। ରାଜ୍ୟରେ କମିଛି ମୁଣ୍ଡ ପିଛା ଆୟ। ଆସନ୍ତା 22 ତାରିଖରେ ଆଗତ ହେବ ରାଜ୍ୟ ବଜେଟ୍। କିଟ୍ ପରିସରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ଭିତ୍ତିପ୍ରସ୍ତର ସ୍ଥାପନ। ଦେଶର ବିଭିନ୍ନ ସ୍ଥାନରୁ ତାଲିମ ପାଇଁ ଆସିବେ ଆଇନ ଅଧ୍ୟାପକ ଓ ଆଡଭୋକେଟ୍। ଆଇଆଇଏଲ୍ ଆମ ଗର୍ବ ଓ ଗୌରବ, କହିଲେ କିଟ୍ ପ୍ରତିଷ୍ଠାତା। କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ ବିଜେପିର ନୀରବତା ନେଇ ପ୍ରଶ୍ନ ଉଠାଇଲା ଆମ ଅଧିକାର ସଂଗଠନ। ରାଜ୍ୟର ସବୁ ଘରୋଇ ସ୍କୁଲରେ ଏଣିକି ସଂରକ୍ଷଣ ବ୍ୟବସ୍ଥା ବାଧ୍ୟତାମୂଳକ। ଗରିବ ପିଲାଙ୍କ ପାଇଁ ରହିବ 25% ସ୍ଥାନ ସଂରକ୍ଷଣ। ଫେବୃଆରୀ 24ରୁ ଅନଲାଇନ୍ ଆଡମିସନ। ଏବଂ ବିଧାନସଭା ଆଗରେ ମହିଳାଙ୍କ ନ୍ୟାୟ ଭିକ୍ଷା। ନିଜ ଅଧିକାର ପାଇଁ କରୁଛନ୍ତି ସଂଘର୍ଷ, ହେଲେ ଶୁଣିବାକୁ କେହି ନାହିଁ। ବିବିଏମ୍ ଟିଭିରେ ବଖାଣିଲେ ଦୁଃଖର କାହାଣୀ। ଆପଣ ଦେଖୁଥିଲେ ବିବିଏମ୍ ଟିଭି ହେଡଲାଇନ୍ସ। ଅଧିକ ଜାଣିବା ପାଇଁକି ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍ ପେଜ୍କୁ ଯାଆନ୍ତୁ, ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲଗ୍ଇନ୍ କରନ୍ତୁ ww.bbmtv.in। ନମସ୍କାର।